ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ପାର୍ଟ 1ରୁ ଆରମ୍ଭ କରି ପାର୍ଟ 140 ପର୍ଯ୍ୟନ୍ତ ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ପ୍ରତ୍ୟେକ ପାର୍ଟ ଗୁଡ଼ିକ ଦେଖି ଆସୁଅଛନ୍ତି। ଆଉ ଯେଉଁ ଯେଉଁ ଜାଗାରେ ହୋମୱାର୍କ କରିବା ପାଇଁ କୁହାଯାଇଛି, ପ୍ରତ୍ୟେକ ହୋମୱାର୍କ କରି ମୋତେ ହ୍ୱାଟ୍ସଆପ୍ ଯୋଗେ ମୋ ପାଖକୁ ପଠାଉଛନ୍ତି। ଆଉ ସେହି ହୋମୱାର୍କ ଗୁଡ଼ିକ ସମ୍ପୂର୍ଣ୍ଣ କରେକ୍ଟ ହେଉଛି। ଆମେଜିଂ ଷ୍ଟୁଡେଣ୍ଟସ୍ ଗୁଡ଼ିକ, ଯେଉଁମାନେ ପ୍ରତ୍ୟେକ ଭିଡ଼ିଓ ଦେଖି ଆସୁଅଛନ୍ତି, ସେମାନଙ୍କର ବହୁତ ବଡ଼ ପରିବର୍ତ୍ତନ ହେଇଛି। ସେମାନେ ବର୍ତ୍ତମାନ ପ୍ରଶଂସାର ସହିତ ମୋତେ କହୁଛନ୍ତି କି ସାର୍, ପୂର୍ବେ ଆମେ ଇଂରାଜୀରେ ଜିରୋ ଥିଲୁ, ବର୍ତ୍ତମାନ ଇଂରାଜୀରେ ବହୁତ ବହୁତ ଆଗକୁ ଗଲୁଣି। ଯେତେବେଳେ ଯେଉଁଠି ଟ୍ରାନ୍ସଲେଟ୍ କରିବା ପାଇଁ କୁହାଗଲେ ବି ଆମେ କରିଦେଉଛୁ। ସ୍କୁଲ କଲେଜରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଭାରି ଖୁସି ଆମ ଉପରେ। ଆଉ ଏହି ଶ୍ରେୟ କେବଳ ଆପଣଙ୍କ ଉପରେ ଯାଉଛି। ୱାଓ, ମୁଁ ଭାରି ଖୁସି। ତ ସେମାନେ ପୁଣି କହିଲେ, ସାର୍, ଏଇଟା ତ ଠିକ୍, ଆପଣ ଆମକୁ ସଜାଡ଼ି ଦେଲେ, ଆମେ ବହୁତ ଆଗକୁ ଗଲୁ, କିନ୍ତୁ ଏହି ସେଣ୍ଟେନ୍ସ ଗୁଡ଼ିକୁ ଆମେ କେମିତି କଥାବାର୍ତ୍ତା କରିବା ସମୟରେ ବ୍ୟବହାର କରିବୁ, ତାହା ଉପରେ ଟିକେ ଆମକୁ କିଛି କିଛି ଟିପ୍ସ ଦିଅନ୍ତୁ। ସେଥିପାଇଁ ବୋଲି ଏହି ଭିଡ଼ିଓ ଧ୍ୟାନ ସହିତ ଦେଖନ୍ତୁ। ଦେଖନ୍ତୁ, ଏଠି କାହିଁକି ପଚାରୁଛ? ଆରେ, କାହିଁକି ପଚାରୁଛ ତ ମୁଁ ଏଠି WH କ୍ୱେଶ୍ଚନ୍ ପଢ଼ାଇଛି ନା। କାହିଁକି ପଚାରୁଛ, କୁଆଡ଼େ ଯାଉଛ, କାହାକୁ ପଚାରୁଛ, ହଁ, କେବେ ଆସିବ, କେମିତି ପଢ଼ୁଛ, ଏଇଗୁଡ଼ିକ WH କ୍ୱେଶ୍ଚନ୍ ପଢ଼େଇଛି। ତ ସେମିତି କାହିଁକି ପଚାରୁଛ, Why are you asking me ବି ଲଗାଇ ପାରନ୍ତି। Why are you asking me? ଗଲା ସେଣ୍ଟେନ୍ସ। ଇଂରାଜୀ ପଢ଼ କିମ୍ବା ଗଣିତ ପଢ଼। Read English or math, but keep reading. ମୁଁ ଲେଖିଦେଉଛି, ଦେଖନ୍ତୁ। ଓକେ, ତ ଦେଖନ୍ତୁ, Why are you asking me? କାହିଁକି ମୋତେ ପଚାରୁଅଛ? Read English, ଇଂଲିଶ ପଢ଼, ଅର୍ ମ୍ୟାଥ୍, ମ୍ୟାଥ୍ ପଢ଼। ଏଠି read English or read math ଏମିତି କୁହାଯିବନି। Read English or math, English ପଢ଼ କିମ୍ବା କ'ଣ ଗଣିତ ପଢ଼। But keep reading, କିନ୍ତୁ ପଢ଼ୁଥାଅ। ଓକେ, ଏଇଟାକୁ ହିଁ ଆମେ କଥାବାର୍ତ୍ତା କରିବା ସମୟରେ ଯେତେବେଳେ ଏହିଭଳି କଥା ଆସିବ, ଏମିତି ହିଁ କହିବା, Why are you asking me? Read English or math, but keep reading. ଏଇଟାକୁ ଏମିତି ତ କହିବା, Why are you asking me? Read English or math, but keep reading. କାହିଁକି ମୋତେ ପଚାରୁଅଛ? ହଁ? ଗଣିତ ପଢ଼ କିମ୍ବା ଇଂରାଜୀ ପଢ଼, କିନ୍ତୁ ପଢ଼ୁଥାଅ। ଏଇଟା ତ କେତେ ଗୁଡ଼ିଏ ସେଣ୍ଟେନ୍ସ ଗୁଡ଼ିକୁ ଆମେ ଯୋଡ଼ିକିରି ସେଣ୍ଟେନ୍ସ କରିଦେଲେ। ତ ଏହିଭଳି ସେଣ୍ଟେନ୍ସ ଗୁଡ଼ିକୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହି କହିଯିବି। ଆଉ ଏହିଭଳି ସେଣ୍ଟେନ୍ସ ଗୁଡ଼ିକୁ ମଧ୍ୟ ଆପଣ ପ୍ରାକ୍ଟିସ୍ କରିବା ପାଇଁ ପାଞ୍ଚ ପାଞ୍ଚଟା ସେଣ୍ଟେନ୍ସ ବନେଇବେ ଆକୁ ଆଧାର କରିକିରି, ଯାହାକି ମୋ ପାଖକୁ ତ ପଠେଇବେ ଗଲା, ସେଇ ସେଣ୍ଟେନ୍ସ ଗୁଡ଼ିକୁ ଆପଣ ସବୁ ଜାଗାରେ ସବୁ ସମୟରେ ବ୍ୟବହାର କରିକିରି ଅଭ୍ୟାସ କରିବେ। ଓକେ, ତ ଚାଲନ୍ତୁ ନେକ୍ସଟ ଆଉ ଆଗକୁ ଯିବା। ତ ଦେଖନ୍ତୁ, ବର୍ତ୍ତମାନ ଭାତ ଖାଅ କିମ୍ବା ରୋଟି ଖାଅ, କିନ୍ତୁ ମୋତେ ମାଗନି। Eat rice, ଭାତ ଖାଅ କିମ୍ବା ରୋଟି ଖାଅ। Eat bread, ପୁଣି ଥରେ ଇଟ୍ ଆସିବ ନାହିଁ। Eat rice or bread, but don't ask me କିମ୍ବା don't beg me. Okay, ଭାତ ଖାଅ କିମ୍ବା ରୋଟି ଖାଅ, କିନ୍ତୁ ମୋତେ ମାଗନି। Eat rice or bread, but don't ask me. Okay, ତ ସେମିତି ଦେଖନ୍ତୁ, ଟ୍ରେନରେ ଆସ କିମ୍ବା ବସ୍ରେ ଆସ, କିନ୍ତୁ ଜଲ୍ଦି ଆସ। Come by train or bus, come by train or bus, but come soon. କିନ୍ତୁ ଜଲ୍ଦି ଆସ। ଓକେ, ଏହିଭଳି ସେଣ୍ଟେନ୍ସ ତ ଧ୍ୟାନ ସହିତ ଦେଖନ୍ତୁ। ଆଗକୁ ଆଉ ପାଞ୍ଚ ଛଅଟା ମୁଁ ସେଣ୍ଟେନ୍ସ ବନେଇ ବନେଇ ଯିବି, ଯାହାକି ଆପଣ ସବୁବେଳେ ବ୍ୟବହାର କରନ୍ତି। ତାପରେ ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ପ୍ରତ୍ୟେକ ପ୍ରକାର ଟେନ୍ସରୁ, ତାପରେ ଆପଣମାନଙ୍କୁ ପ୍ରାକ୍ଟିସ୍ କରିବା ପାଇଁ, ଆପଣମାନେ କଥାବାର୍ତ୍ତା କରିବା ପାଇଁ ମୁଁ କିଛି ହୋମୱାର୍କ ମଧ୍ୟ ଦେବି, ଯାହାକି ମୋତେ ବି ତ ପଠାଇବେ। ଆପଣମାନେ ନିଜେ ନିଜେ ଘରେ ଘରେ ପ୍ରାକ୍ଟିସ୍ କରିବେ, ନିଜେ ଖାଲି ଜାଗାରେ କାହାକୁ କଥାବାର୍ତ୍ତା କଲା ଭଳି ନିଜେ ନିଜେ କହିବେ। ଓକେ, ତ ଚାଲନ୍ତୁ, ତ ପୁଣି ଆଉ ଆଗକୁ ଦେଖନ୍ତୁ, ବଢ଼ିଆ ସେଣ୍ଟେନ୍ସ। ଭାତ ଖାଇଲ ଓ ରୋଟି ଖାଇଲ, ଆଉ କ'ଣ ଖାଇବ କୁହ? ଭାତ ଖାଇଲ ଓ ରୋଟି ଖାଇଲ, ଆଉ କ'ଣ ଖାଇବ କୁହ? ହଁ, କେତେ ବଢ଼ିଆ ସେଣ୍ଟେନ୍ସ, ଯେଉଁଟାକି ଆପଣ କାହାକୁ ଖାଦ୍ୟ ପରସିବା ସମୟରେ ନାଇଁ କି ଘର କଥା। ତ ସେମିତି ଦେଖନ୍ତୁ, ତୁମେ ଏପଟେ ସେପଟେ ଯାଉଛ, ତୁମେ ଏପଟେ ସେପଟେ ଯାଉଛ, କିନ୍ତୁ ଆମ ଘରକୁ ଆସୁନ କାହିଁକି କହୁଛେ ନା? ତ ଦେଖନ୍ତୁ, ମୁଁ ଟ୍ରାନ୍ସଲେଟ୍ କରୁଛି। ଭାତ ଖାଇଲ ଓ ରୋଟି ଖାଇଲ। ଏଠି ଲକ୍ଷ୍ୟ କରନ୍ତୁ, ଭାତ ଖାଇଲ ତ ଟ୍ରାନ୍ସଲେଟ୍ କ'ଣ ହେବ?
Ate ନାଇଁ କି? ଭାତ ଖାଇଲ, ଏଟ୍, ଇଟ୍ର second form ate. Ate rice and bread. ଦେଖନ୍ତୁ, ଖାଇଲ, ଇଟ୍ର second form, okay. Ate rice and bread, ଭାତ ଖାଇଲ ଏବଂ ରୋଟି ଖାଇଲ। ଏଠି ଆଉ ପୁଣି ଥରେ ଏଟ୍ ବ୍ରେଡ୍ ହେବ ନାହିଁ ବାରମ୍ବାର। Okay, ate rice and bread. What else will you eat? Tell me. Okay, ତ ଦେଖନ୍ତୁ, ate rice and bread, what else will you eat? Tell me. Okay, ତ ଭାତ ଖାଇଲ, ରୋଟି ଖାଇଲ, ଆଉ କ'ଣ ଖାଇବ କୁହ। ଓକେ, ଆଉ କ'ଣ ମୁଁ ପଢ଼େଇଛି, what else, where else, whom else ପଢ଼େଇଛି। ଓକେ, ଭାତ ଖାଇଲ, ଏଟ୍ ରାଇସ୍ ଆଣ୍ଡ ବ୍ରେଡ୍, ରୋଟି ଖାଇଲ, what else, ଆଉ କ'ଣ, will you eat, ଖାଇବ କୁହ। ଓକେ, ତ ଏଇଟାକୁ ଆପଣମାନେ ଭାତ ଖାଇଲ, ରୋଟି ଖାଇଲ, ଆଉ କ'ଣ ଖାଇବ କୁହ କହିବା ସମୟରେ କେମିତି କହିବ? Tell me, ate rice and bread, but what else will you eat? Tell me. ଏମିତି କହିପାରିବେ। ଯେମିତି ବି ଆପଣ ବାରମ୍ବାର କରିକି ବି କହିବା କଥା ତ କହିପାରିବେ। ତ ସେମିତି ଦେଖନ୍ତୁ, ତୁମେ ଏପଟେ ସେପଟେ ଯାଉଛ କିନ୍ତୁ ଆମ ଘରକୁ ଆସୁନ କାହିଁକି? ହଁ, କାହିଁକି ଆସୁନ କହୁଛେ ନା, ତୁମେ ଏପଟେ ସେପଟେ ଯାଉଛ, ତ କେମିତି ହେବ? ହାଉସ୍। ଦେଖନ୍ତୁ, ତୁମେ ଏପଟେ ସେପଟେ ଯାଉଛ। Okay, you are going here and there, ଏପଟେ ସେପଟେ ମୁଁ ପଢ଼େଇଛି ପୂର୍ବ ପାର୍ଟ ମାନଙ୍କରେ। You are going here and there, ଏପଟେ ସେପଟେ। Okay, but you are not, aren't ଲେଖିଛି କଣ୍ଟ୍ରାକ୍ସନରେ, you aren't coming our house, କିନ୍ତୁ ତୁମେ ଆମ ଘରକୁ ଆସୁନାହ। ତାପରେ ଲାଷ୍ଟକୁ ମୁଁ ଲଗେଇନି କ'ଣ? କାହିଁକି, ଫର୍ why. ଦେଖନ୍ତୁ, କାହିଁକି, for why, question mark. Okay, ତ ଦେଖନ୍ତୁ, you are going here and there but you are not coming our house, for why? ଆପଣ ଚାହିଁଲେ ଫର୍ ହ୍ୱାଇଟା ଆଗରେ ବି କହିପାରିବ। ଓକେ, ଫର୍ why, କ'ଣ ପାଇଁ, କିନ୍ତୁ ଆପଣ ଚାହିଁଲେ ବଟ୍ why ବି କରିପାରିବେ, କିନ୍ତୁ କାହିଁକି। ଓକେ, କିନ୍ତୁ କାହିଁକି କିମ୍ବା କ'ଣ ପାଇଁ କହିଲେ ମଧ୍ୟ ଫର୍ why, but why ଯାହା ବି ୟୁଜ୍ କରିବା। But why you are going here and there but you are not coming my house, why? ଏମିତି କହିପାରିବେ। ଓକେ, ଏଇଟାକୁ ଆପଣ ଅଭ୍ୟାସ କରନ୍ତୁ, ଏହି କାଟାଗୋରୀ, ଏହି ଟାଇପ୍ର ସେଣ୍ଟେନ୍ସ ଗୁଡ଼ିକୁ, ଯାହା ଅତି ସହଜ ସେଣ୍ଟେନ୍ସ ଗୁଡ଼ିକୁ। ମୁଁ ଚାହିଁଲେ ଡିଫିକଲ୍ଟ ସେଣ୍ଟେନ୍ସ ଆଣିପାରିଥାନ୍ତି, କିଛି କାରଣ ନାହିଁ। ଡିଫିକଲ୍ଟ ସେଣ୍ଟେନ୍ସ ଗୁଡ଼ିକ ନେଇ ଆସିବି, କାଲା ଆଗରେ ମୂଳା ଚୁବେଇଲା ଭଳିଆ ହେବ। ଯେହେତୁ ଆପଣ ଜାଣିଥିଲେ ବି ଜାଣିଥିବା ବିଷୟକୁ ଆପଣ ୟୁଜ୍ କରିପାରୁନାହାନ୍ତି, ସେଇଥିପାଇଁ ବୋଲି ମୁଁ ଏଇ ସେଣ୍ଟେନ୍ସ ଗୁଡ଼ିକ, ଅତି ଇଜି ସେଣ୍ଟେନ୍ସ ଗୁଡ଼ିକ ନେଇ ଆସିଛି। ଓକେ, ତ ଚାଲନ୍ତୁ ଆହୁରି କେତେ ଇଜି ସେଣ୍ଟେନ୍ସ ଗୁଡ଼ିକ, ତାକୁ କେମିତି ଆପଣମାନେ କଥାବାର୍ତ୍ତାରେ ୟୁଜ୍ କରିବେ ମୁଁ କହିଦେଉଛି, ଧ୍ୟାନ ସହିତ ଦେଖନ୍ତୁ। ତ ବର୍ତ୍ତମାନ ଶେଷ ଅବସ୍ଥାକୁ ଆସିଲେ, ତାପରେ ମୁଁ ଆକୁ ଆଧାର କରି ଯେତିକି ପଢ଼େଇଲି ତାକୁ ଆଧାର କରି କିଛି ହୋମୱାର୍କ ଦେବି। ଓକେ, ତ ଦେଖନ୍ତୁ, ତମେ କେଉଁ ବିଷୟରେ କଥା ହେଉଛ? ତୁମେ କେଉଁ ବିଷୟରେ କଥା ହେଉଛ? What are you talking about? What are you talking about? ତୁମେ କେଉଁ ବିଷୟରେ କଥା ହେଉଛ? What are you talking about? Okay, ତ ସେମିତି ଦେଖନ୍ତୁ, ମୁଁ ଆଜି ବହୁତ କ୍ଳାନ୍ତ, ମୁଁ ଆଜି ବହୁତ ହାଲିଆ। ଓକେ, I M ଏଠି କଣ୍ଟ୍ରାକ୍ସନ୍ ଲାଗିଛି, I ଆମଟାକୁ I M ଲେଖିଦେଇଛି। I am dead tired today. ଏଇଠି ଦେଖନ୍ତୁ, ଡେଡ୍ ବୋଲେ ମରିଗଲା ଭଳିଆ, ମଲା ଭଳି, ତ ସେଥିପାଇଁ ଡେଡ୍ ଲେଖିଛି। I am dead tired today, ମୁଁ ମରିଗଲା ଭଳିଆ କ୍ଳାନ୍ତ, ତ ଏଥିପାଇଁ ଏଠି ଲେଖାଯାଇଛି I am dead tired today. Okay, ତ ସେମିତି ଏହି ବହି ନିଅ, ମାଗିଲେ ଦେବ। ଏହି ବହିଟି ନିଅ, ମାଗିଲେ ଦେବ। Okay, take this book. ଏହି ବହିଟି ନିଅ, take this book. If I ask, ଯଦି ମୁଁ ମାଗେ, କିମ୍ବା ମାଗିଲେ ଦେବ ବଦଳରେ କିମ୍ବା ଯଦି ମୁଁ ମାଗେ କଲେ ମଧ୍ୟ କିଛି ପ୍ରୋବ୍ଲେମ୍ ନାହିଁ। If I ask, then you will give me. Okay, ଯଦି ମୁଁ ମାଗେ ତେବେ ତୁମେ ମୋତେ ଦେବ। ଦେଖନ୍ତୁ, ମୋତେ ମାଗନି, ମୁଁ ଦେବି ନାହିଁ କହୁଛେ ନା? ମୋତେ ମାଗନି, ମୁଁ ଦେବି ନାହିଁ କହୁଛେ ନା?
ତ ତାକୁ କେମିତି ଟ୍ରାନ୍ସଲେଟ୍ କରିବା ଦେଖନ୍ତୁ। ତାପରେ ଆଉ ତଳକୁ ଦେଖନ୍ତୁ, ତାଙ୍କୁ ଦେଖ, ସେ କ'ଣ କରୁଛି। ତାଙ୍କୁ ଦେଖ, ସେ କ'ଣ କରୁଛି କହୁଛେ ନା? ତ ସେମିତି ଦେଖନ୍ତୁ, ଆଉ କ'ଣ ପଚାରୁଛ ପଚାର, ମୁଁ କହିବି। ଆଉ କ'ଣ ପଚାରୁଛ ପଚାର, ମୁଁ କହିବି। ଓକେ, ତ ସେମିତି ଦେଖନ୍ତୁ, କୁଆଡ଼େ ଦେଖୁଛ, ମୋ ଆଡ଼କୁ ଦେଖ କହୁଛେ ନା? ତ ସେମିତି ଦେଖନ୍ତୁ, ମୋର ତାହା ଦରକାର, ମୋର ତାହା ଦରକାର। ଓକେ, ତ ସେମିତି ଦେଖନ୍ତୁ, କ'ଣ ଚାଲିଛି, ଚାଲ ବୁଲିଯିବା। ଓକେ, କ'ଣ ଚାଲିଛି, ଚାଲ ବୁଲିଯିବା କହୁଛେ ନା? ତ ମୁଁ ଟ୍ରାନ୍ସଲେଟ୍ କରୁଛି ଦେଖନ୍ତୁ, ମୋତେ ମାଗନି, ମୋତେ ମାଗନି, ଏଇ ପର୍ଯ୍ୟନ୍ତ କ'ଣ ଟ୍ରାନ୍ସଲେଟ୍? ମୋତେ ମାଗନି। Okay, simple present, don't ask me. Okay, don't ask me, don't beg me. Okay, ମୁଁ ଦେବି ନାହିଁ, I'll not give you. Don't ask me, I'll not give you. ଆପଣ ଚାହିଁବେ I will କହିବେ ନା, I will କହିବେ, I'll not give you. Don't ask me, I'll not give you. ମୋତେ ମାଗନି, ମୁଁ ଦେବି ନାହିଁ, ଗଲା। ସେମିତି ତାଙ୍କୁ ଦେଖ, ସେ କ'ଣ କରୁଛି। ତାଙ୍କୁ ଦେଖ, ତାଙ୍କୁ ଦେଖ, ଏଇଗୁଡ଼ିକ ମୁଁ ପଢ଼େଇଛି। ଓକେ, ତାଙ୍କୁ ଦେଖ, look. Okay, look at him, ତାଙ୍କୁ ଦେଖ। ଓକେ, ସେ କ'ଣ କରୁଅଛି? ହ୍ୱାଟ୍, ଦେଖନ୍ତୁ, ତାଙ୍କୁ ଦେଖ, look at him, କିମ୍ବା ଏଠି look at her. ଆପଣ ଚାହିଁଲେ ହର୍ କରିଦେଇପାରିବେ, ମୁଁ ଲାଷ୍ଟରେ ହର୍ କରିଦେଇଛି, ଯେହେତୁ ଝିଅ ପିଲା ନା। Look at her, ତାଙ୍କୁ ଦେଖ। What is going her, ସେ କ'ଣ ଚଲେଇଛି। ଏଠି ଲୋକ ସେ କ'ଣ କରୁଅଛି, what is doing. What is doing କଲେ ବି ହେବ, କିନ୍ତୁ ଏଠି ସେ କ'ଣ ଗୋଟେ କାମ ରେଗୁଲାର ଚଲେଇଛି, ତ କ'ଣ ଗୋଟେ ଚଲେଇଛି, ସେଇ କେସ୍ରେ ଆମେ ଏମିତି କଲେ ଭଲ ଲାଗିବ। Look at her, what is going her, ତାର କ'ଣ ଚାଲିଛି, ଏମିତି କଲେ ହେବ। ଓକେ, ତ ନେକ୍ସଟ ଦେଖନ୍ତୁ, ଆଉ କ'ଣ ପଚାରୁଛ ପଚାର, ମୁଁ କହିବି। ଓକେ, ଆଉ କ'ଣ, ଆଉ କ'ଣକୁ କ'ଣ କହିବା? ଆଉ କାହିଁକି, ଆଉ କ'ଣ, ଆଉ କେବେ, ଏଗୁଡ଼ିକ ପଢ଼େଇଛି। ଓକେ, ଯେଉଁମାନେ ପୂର୍ବ ପାର୍ଟ ଗୁଡ଼ିକ ସିରିଏଲ୍ ଦେଖି ଦେଖି ଆସନ୍ତି, ସେମାନେ ତ ଏବେଠୁ ହିଁ ଜାଣି ଯାଇଥିବେ। ଓକେ, ଦେଖନ୍ତୁ, ଆଉ କ'ଣ, what else, what else. Okay, what else are you asking me? ଆଉ କ'ଣ ପଚାରୁଛ ମୋତେ? Okay, what else are you asking me? ଆଉ କ'ଣ ପଚାରୁଛ ମୋତେ? ଓକେ, ଆସ୍କ ମି, ପଚାରୁଛ ମୋତେ, ଆସ୍କ ମି, ତାପରେ ଆସ୍କ ମି, ପଚାର ମୋତେ। Okay, what else are you asking me? କ'ଣ ମୋତେ, ଆଉ କ'ଣ ମୋତେ ପଚାରୁଛ? ତାପରେ ଏଠି ଆସ୍କ ମି, ପଚାର ମୋତେ। ଓକେ, ତାପରେ କ'ଣ ଲେଖିବା? ମୁଁ କହିବି, I will tell you. Okay, ଏହାର ସ୍କ୍ରିନସଟ୍ ନେଇଯାଆନ୍ତୁ, ଲିଭେଇ ଦେବି ଯେହେତୁ ଏଠି ତଳେ ଜାଗା ହେଉନି। ଓକେ, ତ ନେକ୍ସଟ ଆଉ ଗୋଟେ ରହିଲା, କୁଆଡ଼େ ଦେଖୁଛ, ମୋ ଆଡ଼କୁ ଦେଖ। ଓକେ, ତାକୁ କରିବା ପାଇଁ ଏଠି ଏଇ ସିଧା ହେଉଛି, ତେଣୁ ଆଉ ଲିଭେଇବାକୁ ପଡ଼ିବ। ତ ଓକେ, ଏହାର ସ୍କ୍ରିନସଟ୍ ନେଇଯାଆନ୍ତୁ। ମୁଁ ପଢ଼େଇଛି ହ୍ୱେର୍, ନାଇଁ କି? Where are you looking, watching, looking. Looking କେତେବେଳେ କହିବା, ୱାଚିଂ କେତେବେଳେ କହିବା, ଓକେ, ସେଇଟା ମଧ୍ୟ ମୁଁ ପଢ଼େଇଛି। କିନ୍ତୁ ଆମେ ଯାହା ବି ଏଠି ୟୁଜ୍ କରିପାରିବା। Why are you looking? Where are you looking? ମୋ ଆଡ଼କୁ ଦେଖ, look at me. Okay, where are you looking? Look at me, ମୋ ଆଡ଼କୁ ଦେଖ। ଏଇଟାକୁ ଏମିତି ଟ୍ରାନ୍ସଲେଟ୍ କରାଯାଇପାରିବ। କିମ୍ବା ଅନ୍ୟ ପକ୍ଷରେ ଆଉ ଗୋଟିଏ, ସପୋଜ ଗୋଟିଏ ବିଷୟ ଆପଣ କହୁଛନ୍ତି, ସିଏ ଅନ୍ୟ ମନସ୍କ ହେଉଛି, ସେଇ କେସ୍ରେ ଆପଣ ଅଲଗା ଲେଖିପାରିବେ। Where is your mind? ତୁମର ମାଇଣ୍ଡ, ମନ କୁଆଡ଼େ? ଏମିତି କରିଦେଇପାରିବେ। Look at me, ମୋ ଆଡ଼କୁ ଦେଖ, ଏମିତି ବି କରିଦେଇପାରିବେ। ଓକେ, ତ ତାପରେ ଦେଖନ୍ତୁ, ମୋର ତାହା ଦରକାର, ମୋର ତାହା ଦରକାର। ଓକେ, ମୋର ତାହା ଦରକାର, I need that, complete. Okay, need ହେଉଛି ଗୋଟେ ମଡାଲ। ତାପରେ ଦେଖନ୍ତୁ, କ'ଣ ଚାଲିଛି, ଚାଲ ବୁଲିଯିବା। କ'ଣ ଚାଲିଛି? ଓକେ, ଚାଲ ବୁଲିଯିବା। କ'ଣ ଚାଲିଛି କ'ଣ କୁହାଯିବ? What is going on? କ'ଣ ଚାଲିଛି? କେଉଁ କ୍ଲାସ୍ରେ ହଉ, କେଉଁ ଜାଗାରେ ପିଲା ଗୋଳମାଳ କରୁଥିବେ କି ଲୋକମାନେ କଥା ହେଉଥିବେ କି ସାଙ୍ଗସାଥି କ'ଣ କରୁଥିବେ, ସେତେବେଳକୁ ଆମେ ଏଣ୍ଟ୍ରି କଲାବେଳକୁ କ'ଣ ଚାଲିଛି ଏମିତି କହିବା ଜାଗାରେ what is going on କହିବା। What is going on, କିମ୍ବା ଆମେ ହ୍ୱାଟ୍ସଆପ୍ରେ ଚାଟ୍ କଲାବେଳେ ବି ଆମେ ଚାଟିଂରେ କହିଦେଇପାରିବା what is going on. ହେଲା, ତ କ'ଣ ଚାଲିଛି? Okay, what is going on? ଚାଲ ବୁଲିଯିବା। ଚାଲ ବୁଲିଯିବାକୁ ଲେଟ୍ ଅସ୍, ଚାଲ ଆମେ। ଆପଣ ତାକୁ ବାଗେଇ ପାରିବେ, କିଛି ଆଡ଼୍ କରିପାରିବେ, କିନ୍ତୁ ବିଷୟ ସେମ୍ ହେବା ଦରକାର। Okay, let us, okay, let us visit, ଚାଲ ବୁଲିଯିବା। ଏଠି ଲେଟ୍ ଅସ୍, ଚାଲ ବୁଲିଯିବା। ଓକେ, ତ ବୁଝିପାରିଥିବେ, ଅତି ସୁନ୍ଦର ଭାବରେ ମୁଁ ବୁଝେଇ ଦେଇଛି କେମିତି କୁହାଯିବ। ଏଇଟାକୁ କହିବା ଅଭ୍ୟାସ କରନ୍ତୁ। ଷ୍ଟାଣ୍ଡ। ତ ବର୍ତ୍ତମାନ ଧ୍ୟାନର ସହିତ ଦେଖନ୍ତୁ, ମୁଁ ଯାହା କହିବି ସେହି ଗୁଡ଼ିକ ଆପଣମାନେ ମଧ୍ୟ ମୋ ସହିତ ପୁନରାବୃତ୍ତି କରନ୍ତୁ। ଓକେ, ତ ତାହେଲେ ଯାଇକରି ଆପଣଙ୍କର ପାଟି ଖୋଲିବ, ଆପଣ କହିପାରିବେ। ଧ୍ୟାନ ସହିତ ଦେଖନ୍ତୁ। ମଜା କରନି। ଆମେ ସବୁବେଳେ କହୁଛେ ନା, ମଜା କରନି କହୁଛେ ନା, ସେଇ ସମୟରେ କ'ଣ କହିବା? Stop kidding. ମଜା କରନି, Stop kidding. ମଜା କରନି, Stop kidding, ଏମିତି କହିବା। ତ ସେମିତି ଦେଖନ୍ତୁ, ପୁଣି ଦେଖା ହେବ। ଆମେ କାହା ସହିତ କଥା ହେଉଛେ ହେଉଛେ, ତାପରେ କରୁଛୁ ପୁଣି ଦେଖା ହେବ କହୁଛେ ନା, ସେଇଟା ହିଁ ଇଂରାଜୀରେ bye, see you again. Bye, see you again. ଏହାର ଅର୍ଥ ପୁଣି ଦେଖା ହେବ। ଓକେ, ତ ସେମିତି ଦେଖନ୍ତୁ, ତୁମର ସାହସ କେମିତି ହେଲା? ବିଶେଷ କରି ଝିଅମାନେ ଫିଲ୍ମରେ ହିରୋକୁ ହିରୋଇନ୍ କହୁଛି କିମ୍ବା ଭିଲିଆନକୁ ହିରୋଇନ୍ କହୁଛି, ନାଇଁ କି? ତ ଦେଖିଥିବେ, ତୋର କେମିତି ସାହସ ହେଲା ଏମିତି କହୁଛନ୍ତି, ନାଇଁ କି? ସେ ଜାଗାରେ ହାଉ ଡେର୍ ୟୁ, ନାଇଁ କି? ହାଉ ଡେର୍ ୟୁ, ତୋର କେମିତି ସାହସ ହେଲା? ତ ସେମିତି ତୁମର କେମିତି ସାହସ ହେଲା, how dare you. Dare, DER, dare, ସାହସ କରିବା, ଏଟା ଓଇ ଗୋଟେ ମଡାଲ। ଓକେ, ତ ସେମିତି ଦେଖନ୍ତୁ, କି ଆଇଡ଼ିଆଟେ ବା କହୁଛେ ନା, ଓହ କି ଆଇଡ଼ିଆଟେ ବା କହୁଛେ ନା, ସେଇ ଜାଗାରେ what an idea କହୁଛେ। What an idea, what an idea, କ'ଣ ଆଇଡ଼ିଆ ବା, what an idea. Okay, ଏଇଟା କହିବା। ତ ସେମିତି ଦେଖନ୍ତୁ, ନା ବିଲକୁଲ ନୁହଁ କହୁଛେ ନା, ନା ବିଲକୁଲ ନୁହଁ କହୁଛେ ନା, No, not at all. No, not at all. No, not at all. ନା ବିଲକୁଲ ନୁହଁ। ତ ସେମିତି ଦେଖନ୍ତୁ, ଧୀରେ ଚାଲ। ଛୋଟ ଛୁଆମାନେ, ଓକେ, ସେମାନେ ଆମେ ଚାଲିଲା ବେଳକୁ ସେମାନେ ଆଗରେ ଆଗରେ ଧାଉଁଛନ୍ତି, ପଡ଼ିଯିବାର ସମ୍ଭାବନା ଅଛି। ସେତେବେଳେ ଆମେ କହିଦେଇପାରିବା ସେତେବେଳକୁ ଧୀରେ ଚାଲ, Walk slowly ବେଟା, walk slowly, ଏମିତି କହିଦେଇପାରିବା। ଓକେ, ତ ସେମିତି ଦେଖନ୍ତୁ, ନିଜ କାମରେ ଧ୍ୟାନ ଦିଅ। କେହି କେହି କାହା କଥାରେ ମୁଣ୍ଡ ପୁରଉଛନ୍ତି, ନାଇଁ କି? ସେତେବେଳେ ନିଜ କାମରେ ଧ୍ୟାନ ଦିଅ କହିବାକୁ ଆମେ କ'ଣ କହିବା ଇଂଲିଶରେ? Mind your own language. ନିଜ କାମରେ ଧ୍ୟାନ ଦିଅ, Mind your own language. Okay, mind your own language, ନିଜ କାମରେ ଧ୍ୟାନ ଦିଅ। ତ ସେମିତି ପୁଣି ଦେଖନ୍ତୁ ଏପଟ ସାଇଡ଼୍, କହିବା ଆଗରୁ ଭାବ କହୁଛେ ନା, କହିବା ଆଗରୁ ଭାବ। Think before you speak. Think before you speak, କହିବା ଆଗରୁ ଭାବ। ତ ସେମିତି ବହୁତ ଭଲ, ବହୁତ ଭଲ, ଆକୁ ଜାରି ରଖ। ବେଳେବେଳେ କାହାର କାମ ଦେଖୁଛୁ, ସେ ବହୁତ ଭଲ ପରଫର୍ମାନ୍ସ କରୁଛି, ଆମେ ତାକୁ ଉତ୍ସାହ ଦେବା ପାଇଁ କହିବା, ବହୁତ ଭଲ କରୁଛ, ଆକୁ କଣ୍ଟିନ୍ୟୁ କର, ଜାରି ରଖ କହୁଛେ ନା, ସେତେବେଳେ କେମିତି କହିବା? ବହୁତ ଭଲ, ଆକୁ ଜାରି ରଖ, ୱେଲ୍ ଡନ୍। ପ୍ରଶଂସା କରୁଛେ, ୱେଲ୍ ଡନ୍, ବହୁତ ଭଲ, well done, keep it up. Well done, well done, keep it up. ଦେଖନ୍ତୁ, keep it up, ଆକୁ ଫଟାଫଟ କହିବ, well done, keep it up, keep it up. Okay, well done, ବହୁତ ଭଲ, ଆକୁ ଜାରି ରଖ, well done, keep it up. Okay, ତ ତାପରେ ଦେଖନ୍ତୁ, ମୁଁ ତୁମକୁ ପରେ କଲ୍ କରିବି କହୁଛେ ନା, ମୁଁ ତୁମକୁ ପରେ କଲ୍ କରିବି, I will call you later. ପରେ, later, I will call you later. ତ ସେମିତି ଦେଖନ୍ତୁ, ମୋ ଆଖିରୁ ଦୂରେଇ ଯାଅ। ଓକେ, ମୋ ଆଖିରୁ ଦୂରେଇ ଯାଅ, ଏଇଟା କହୁଛେ ନାଇଁ କି? ମୋ ଆଖିରୁ ଦୂରେଇ ଯାଅ, ତ get out of my sight. ମୋ ଆଖିରୁ, ମାଇ ସାଇଟ୍, ମାଇ ଆଇସ୍ ନୁହଁ, ମାଇ ସାଇଟ୍ କରିବେ ହେଲା। Get out of my sight, ମୋ ଆଖିରୁ ଦୂରେଇ ଯାଅ। ତ ସେମିତି ଦେଖନ୍ତୁ, ମୁଁ ବୁଝିଲି ନାହିଁ, I didn't understand. ମୁଁ ବୁଝିଲି ନାହିଁ, I didn't understand. I didn't understand, ମୁଁ ବୁଝିଲି ନାହିଁ, I didn't understand, ଏମିତି କହୁଛେ ନା। ତ ବର୍ତ୍ତମାନ ହୋମୱାର୍କ ଦେଉଛି, ଯେଉଁଗୁଡ଼ିକୁ ସବୁବେଳେ ସବୁ ଜାଗାରେ କୁହାଯାଇଥାଏ, ତା ସହିତ ମୁଁ ଆଗରୁ ମଧ୍ୟ ସେଇଗୁଡ଼ିକୁ ବୁଝେଇ ଦେଇ ସାରିଛି। ସେହିଭଳି ହୋମୱାର୍କ ଗୁଡ଼ିକୁ ଧ୍ୟାନ ସହିତ ଆପଣ ସଠିକ୍ କରିକି ମୋ ପାଖକୁ ପଠେଇବେ। ଓକେ, ତା ସହିତ ଯାହା ସବୁ ମୁଁ ବୁଝେଇଲି, ଯାହା ସବୁ ଶିଖେଇଲି, ସେଇଗୁଡ଼ିକୁ ଆପଣ ଡେଲି କାହା ନା କାହା ସହିତ କଥାବାର୍ତ୍ତା କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି କାହା ସହିତ କଥାବାର୍ତ୍ତା କରିବା ପାଇଁ ଯଦି ଆପଣ ମାନେ ଲଜ୍ଜାବୋଧ କରୁଛନ୍ତି, ତାହେଲେ ନିଜେ ନିଜେ ଏକା ଏକା କହିବା ପାଇଁ ପ୍ରାକ୍ଟିସ୍ କରନ୍ତୁ। ଖୁଣ୍ଟକୁ ହଉ କିମ୍ବା ଆପଣ ଘରେ ଥିବା କବର୍ଡ଼ ହଉ କିମ୍ବା ଘରେ ଥିବା କୁକୁର ହଉ, ମାଙ୍କଡ଼ ହଉ, ପଶୁ ପକ୍ଷୀ ଯେ ବି ହଉ କି ଗଛ ବି ହଉ, ତାଙ୍କୁ କୁହନ୍ତୁ। ଓକେ, ତ ଚାଲନ୍ତୁ ମୁଁ କହିଦେଉଛି ହୋମୱାର୍କ, କାଳେ ଆପଣ ପଢ଼ିକି ବୁଝିପାରିବେ ନାହିଁ, ଧ୍ୟାନ ସହିତ ଶୁଣନ୍ତୁ। କାହିଁକି ସେଠାକୁ ଯାଉଛ, ଏପଟେ ଆସ। କାହିଁକି ସେଠାକୁ ଯାଉଛ, ଏପଟେ ଆସ। ଓକେ, ତାପରେ ଦେଖନ୍ତୁ 2 ନମ୍ବର, 1000 ଟଙ୍କା ନିଅ କିମ୍ବା 10,000 ନିଅ, କିନ୍ତୁ ଠିକ୍ ସମୟରେ ଫେରାଇ ଦିଅ। ଓକେ, କିନ୍ତୁ ଠିକ୍ ସମୟରେ ଫେରାଇ ଦିଅ କିମ୍ବା ଫେରାଇ ଦେବ। ସେମିତି 3 ନମ୍ବର ଦେଖନ୍ତୁ, ଏପଟେ ସେପଟେ ଯାଅନି, ଘରେ ପଢ଼ୁଥାଅ। ଏପଟେ ସେପଟେ ଯାଅନି, ଘରେ ପଢ଼ୁଥାଅ। 4 ନମ୍ବର ଦେଖନ୍ତୁ, ପୁଣି ଦେଖାହେବ, କାଲିକି ଆସ। ପୁଣି ଦେଖାହେବ, କାଲିକି ଆସ। ଓକେ, ଲାଷ୍ଟରେ ଦେଖନ୍ତୁ, ତୁମେ ଭଲ ଗୀତ ବୋଲୁଛ, ଆଗକୁ ଜାରି ରଖ। ତୁମେ ଭଲ ଗୀତ ବୋଲୁଛ, ଆଗକୁ ଜାରି ରଖ। ଓକେ, ତ ଏହାର ସ୍କ୍ରିନସଟ୍ ବି ନେଇଯାଅ, ତ ବହୁତ ଭଲ ହେବ। ତ ଠିକ୍ ଅଛି, ତ ମୋର କହିବାର ଅର୍ଥ ଯାହା ସବୁ ମୁଁ ବୁଝାଉଛି, ଓକେ, କଣ୍ଟିନ୍ୟୁ 10ଟା ଭିଡ଼ିଓ ପାର୍ଟ କ'ଣ 140ରୁ 150 ପର୍ଯ୍ୟନ୍ତ କଣ୍ଟିନ୍ୟୁ ଧ୍ୟାନ ସହିତ ଅପେକ୍ଷାର ସହିତ ରହିବେ। ଆଉ ପ୍ରତି ଭିଡ଼ିଓ ମୁଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯାହାକି କଣ୍ଟିନ୍ୟୁ ମୁଁ ପ୍ରୟାସ କରିବି ଯେ ଆପଣମାନେ କେମିତି କଥାବାର୍ତ୍ତା କରିପାରିବେ, ତାକୁ ଆଧାର କରିକି ମୁଁ ଭିଡ଼ିଓ ବନେଇ। ତ ଠିକ୍ ଅଛି, ଆପଣମାନେ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, କିନ୍ତୁ ମୋର ଭିଡ଼ିଓକୁ ସର୍ଚ୍ଚ କରି ବାହାର କରନ୍ତୁ ଆଉ ଡେଲି ଦେଖୁଥାନ୍ତୁ। ଧନ୍ୟବାଦ, ନେକ୍ସଟ ଭିଡ଼ିଓରେ ଦେଖାହେବ।